ପୂର୍ବତନ ସରପଞ୍ଚ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। କେନ୍ଦୁକଟା ପୋଖରୀର ଉନ୍ନତିକରଣ, ଡାଇଭର୍ସନ ଗେଟ୍ ପାର୍ଶ୍ୱରେ ମାଟି ପକାଇବାକୁ ଜିଲ୍ଲାପାଳ, ବିଡିଓଙ୍କୁ ଗ୍ରାମବାସୀଙ୍କର ଅନୁରୋଧ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ନ୍ୟୁନମାଠ ଗ୍ରାମ ପଞ୍ଚାୟତର କିନ୍ନରକେଲା ଗ୍ରାମର 10 ଏକର ବିଶିଷ୍ଟ କେନ୍ଦୁକଟା ପୋଖରୀର ଉନ୍ନତିକରଣ ପାଇଁ 2022-23 ଆର୍ଥିକ ବର୍ଷରେ ପଞ୍ଚଦଶ ରାଜ୍ୟ ଅର୍ଥ କମିଶନରୁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କେସିଙ୍ଗା ପଞ୍ଚାୟତ ସମିତି ପକ୍ଷରୁ କାମ କରିଛନ୍ତି। ଉକ୍ତ ପୋଖରୀର ପଶ୍ଚିମ ଦିଗରେ ମାଟିଗୁଡ଼ା ମଧ୍ୟ ପକାଯାଇଛି। କିନ୍ନରକେଲା ଗାଁରେ ଏକ ଡାଇଭର୍ସନ ପ୍ରୋଜେକ୍ଟ ରହିଛି। ଡାଇଭର୍ସନ ପ୍ରୋଜେକ୍ଟରୁ 80% ଲୋକଙ୍କ ଚାଷ ଜମିରେ ଜଳସେଚନ ହୋଇଥାଏ। କିନ୍ତୁ ଡାଇଭର୍ସନ ପ୍ରୋଜେକ୍ଟର ମୁଖ୍ୟ ଗେଟ୍ ବନ୍ଦ କରିଦେଲେ ପାର୍ଶ୍ୱରେ ଥିବା କିରଣଚନ୍ଦ୍ର ଭୋଇଙ୍କ ଜମିରେ ବର୍ଷା ପାଣି ଜମି ରହି ଚାଷ ଜମି ନଷ୍ଟ ହେଉଥିବାରୁ ଗ୍ରାମବାସୀଙ୍କ ସମେତ କିରଣଚନ୍ଦ୍ର ଭୋଇ ଜିଲ୍ଲାପାଳ ଓ କେସିଙ୍ଗା ବିଡିଓଙ୍କୁ ଖାଲ ଜମିରେ ମାଟି ପକାଇ ସ୍ଥାୟୀ ସମାଧାନ ପାଇଁ ଲିଖିତ ଭାବରେ ଅନୁରୋଧ କରିଥିଲେ। ଗତ ଜୁନ୍ 12 ତାରିଖରେ ଉକ୍ତ ପୋଖରୀର ଉନ୍ନତିକରଣ ମାଟି ଖନନ କରିବା ସମୟରେ ଜିଲ୍ଲାପାଳ, ବିଡିଓଙ୍କ ସମେତ ଉକ୍ତ ଗ୍ରାମର ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କ ସହମତି କ୍ରମେ ଡାଇଭର୍ସନ ମୁଖ୍ୟ ଗେଟ୍ ନିକଟରେ ଥିବା ଖାଲ ଜମିରେ ମାଟି ପକାଯାଇଛି। ଠିକ୍ ଭାବରେ ପୋଖରୀ ମାଟି କାମ ହୋଇନାହିଁ ବୋଲି ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ଭୋଇ ଜିଲ୍ଲାପାଳ, କେସିଙ୍ଗା ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉକ୍ତ ପୋଖରୀରେ ମାଟି ଖନନ ଓ ହିଡ଼ ଉପରେ ମାଟି ପକାଇଥିବା ମଧ୍ୟ ଜଣାପଡ଼ୁଛି। ଏନେଇ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କୁ ପଚାରିବାରୁ ମୁଁ ତଦନ୍ତ କରିବି ବୋଲି ପ୍ରକାଶ କରିଥିଲେ। ଏନେଇ କନିଷ୍ଠ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ନାୟକଙ୍କୁ ପଚାରିବାରୁ ବିଭାଗୀୟ ପକ୍ଷରୁ କାମ କରାଯାଇଛି, ସମସ୍ତ ତଦନ୍ତ ପରେ ବିଚାର କରାଯିବ ବୋଲି ପ୍ରକାଶ କରିଥିଲେ।
ଦେବେ।
ମୋ ନାଁ ପ୍ରମୋଦ କୁମାର ଭୋଇ। ମୋର ଘର କିନେରକେଲା ଗାଁ ଏକା। ନୁନମାଟ ପଞ୍ଚାୟତ ଏକ ସରପଞ୍ଚ, 2007ରୁ 12 ସରପଞ୍ଚ ଥିଲି। ବର୍ତ୍ତମାନ ଇ ଆମର ପଞ୍ଚାୟତ ସମିତି, କେସିଙ୍ଗା ପଞ୍ଚାୟତ ସମିତି ତରଫରୁ ଆମର କିନେରକେଲା କେନ୍ଦୁକଟାରେ 10 ଲକ୍ଷ ଟଙ୍କାର ମାଟି କାମ ହେଲା, ଯେନ୍ଟାକି ଆମେ ସମସ୍ତେ ଗାଁର ଲୋକ ଚାହିଁଲୁ ବନ୍ଧକେ ଡିମାର୍କେସନ୍ କରାଯାଉ, ବନ୍ଧର ଆଡ଼ି ମାଟି ପଡ଼ୁ। ଆଡ଼ି ତଳ ଆଡ଼ିଟା ବହୁତ ଦୁର୍ବଳ ଅଛେ। ତଳ ଗୋଟେ ବନ୍ଧ ଅଛେ, ସେଟା ଆଡ଼ି ଖାଇଯାଇକି ଦୁର୍ବଳ ଅଛେ। ସେନେ ଆଡ଼ି ବି ଗାଡ଼ୁଆଲ ଦେଇକରି ମାଟି ପକାଯାଉ ବୋଲି ଗାଁ ସମସ୍ତଙ୍କର ଅଭିଯୋଗ ଥିଲା। ସେଟାକେ ସେମାନେ ନେଇ ମାନିକରି ଆମର ଗାଁ ବବରୁବାନ ଭୋଇ, ରଶ୍ମିରଞ୍ଜନ ଭୋଇ ଗଦା, ଏମାନେ ଜୋର ଜବରଦସ୍ତ, ନାଇଁ, ଆମେ ବନ୍ଦ ନେଇ ନାପୁ, ଆର୍ ଆଗରୁ ଯେତେ କାମ ହେଇଥିଲା ତ ବନ୍ଦ ନେଇ ନାପିଥାଇ, ଆମେ ନେଇ ନାପୁ, ଆର୍ ଆମେ ଆମର ଜମିରେ ପାଟମୁ ମାଟି। ତାଙ୍କର ଜମି ମାନକେ ସେ ଲୋକ ମାଟି ପକାଇଲେ, ବନ୍ଧର ଆଡ଼ିରେ ଏକ ଟ୍ରିପ୍ ବି ମାଟି ନେଇ ପକେଇ, ଯେନ୍ଟାକି ଆମେ କଲେକ୍ଟରକେ ବି ଅଭିଯୋଗ କରିଛୁ। କଲେକ୍ଟର ସେଟାକେ କାମ ବନ୍ଦ କରବାର୍ ଲାଗି ଆଉ ସେର ଘର ଡିହି ବନେଇଛନ୍, କାଲକେ ଉଚା ରେଟ୍ରେ ବିକବାର୍ ଲାଗି ସେ ଲୋକ। ମୁଇଁ କଲେକ୍ଟରକେ ଇ କଥା କହିଲି, ଯଦି ସରକାରୀ ଜମି ସରକାରୀ ପଇସାରେ ମାଟି ନେବେ ବନ୍ଧଟା, ତାଙ୍କର ଜମି ପାଟିବେ, ବନ୍ଧର ଆଡ଼ିରେ ନେଇ ପକେଇକରି ଯଦି ସରକାରୀ ପଇସା ବିଲ୍ କରିପାରିବେ ବୋଲେ ଆଚ୍ଛା, ପ୍ରଶାସନ ବାଲା ଏଇଟା ବିଲ୍ ନେଇ ହୁଏ ବୋଲି କଲେକ୍ଟର ନିଜେ ମତ ଦେଇଛନ୍। ମୋତେ ସେ କଥା କହିଲି, ଫଟୋ ସହ ବି ମୁଁ ଦେଇଥିଲି। ଆଉ ବିଲ୍ ନେଇ ହେବାର୍ ସେ କହିଛନ୍। ବାକି ପ୍ରଶାସନ କେତେ ଦୂର ଅଛି, ଏମାନଙ୍କର ହାତ ବହୁତ ଲମ୍ବା। ଚେୟାରମ୍ୟାନ୍ ତାଙ୍କର ନିଜର ଲୋକ, ବ୍ଲକ ଚେୟାରମ୍ୟାନ୍ ଚନ୍ଦନ ସେନାପତି ତାଙ୍କର ନିଜର ଲୋକ, ଭୂପେନ୍ଦ୍ର ସିଂ ଯେନ୍ ନର୍ଲା ବିଧାୟକ, ସେଟା ବି ଏ ଲୋକର ନିଜର ଲୋକ। ତାଙ୍କର ପ୍ରେସର ବହୁତ ପଡ଼ିପାରେ, ବିଲ୍ ହେବାର୍ ଲାଗି ବହୁତ ଚାନ୍ସ। ଏମାନେ ପୁରା ଖୁସ ମଜାଜରେ ଅଛନ୍, ଆମର ବିଲ୍ ହେଇଯିବ, ଆମେ ବିଲ୍ କରମୁ, କିଛି ଅସୁବିଧା, ତୁମେ ଯାହାକେ କମ୍ପ୍ଲେନ୍ କର ବୋଲି କହୁଥିଲେ। ସେମିତି କରି କାମ କରିଛନ୍। ଆଜି ନାପି ବି ଆସିଛନ୍, ଭିତରେ ଭିତରେ ଆସିଛନ୍। କାଲି ଆସିଥିଲେ, ମାପିକରି ଯାଇଛନ୍। କାଲି ଥିଲା ବୋଧେ, କାଲି କେତେ ଥିଲା? କାଲି ଶନିବାର ଥିଲା, ଶନିବାର ଦିନ କାଲି ଆସିଛନ୍, କାଲି ଆସିଛନ୍।
Thank you sir.
ମୁଁ ଏକ୍ସ ଆର୍ମି ଗାଙ୍ଗେ ଭୋଇ ଆଉ ରିଟାୟାର୍ଡ଼ ମିଲିଟ୍ରି ବାଲା। ଆମ ଗାଁ ପୋଖରୀ 10 ଏକର 60 ଡିସମିଲ୍ ଅଛି। ତା କାମ ହେଇଛି, ହେଲେ ପ୍ରଶାସନ କିଏ ବି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ତାର ଡେମୋକ୍ରେସନ୍ ହେଇନି, କିଛି ନାହିଁ। ଯେତେ କାମ କରିଛନ୍ତି ସମସ୍ତେ ଯାଇକି ତାଙ୍କ ବିଲରେ ମାଟି ପକାଇଛନ୍ତି। କେମିତି ସେଟା ବିଲ୍ ହେବ, କ'ଣ ହେବ, କିଏ ଜାଣେ ସେଟା ହେଲା। ଆଉ ଫୁଲ୍ ଦାଦାଗିରିରେ କାମ ଚାଲିଛି। ଗାଁ ଲୋକ କଥା ବି କିଏ ଶୁଣୁନାହାନ୍ତି। ତ ଏବେ ପର୍ଯ୍ୟନ୍ତ କିଏ ଜେଇ ମଧ୍ୟ ଆସିନାହାନ୍ତି ଦେଖିବାକୁ। ହଁ, ବନ୍ଧକୁ ଠିକା ନେଇକି ଆମ ଗୋଟେ ଗ୍ରୁପ୍ ଅଛନ୍ତି, ଗ୍ରୁପ୍ ବାଲେ ମାଛ ଛାଡ଼ୁଛନ୍ତି, ମାଛ ଚାଷ କରୁଛନ୍ତି। ପଞ୍ଚାୟତ ଲେଖା ହେଇଛି 10 ଏକର 7 ଡିସମିଲ୍ ବୋଲିକି, ହେଲେ ସେଟା ନାହିଁ, 10 ଏକର 7 ଡିସମିଲ୍ ନାହିଁ। ସେଟା କମ୍ ସେ କମ୍ ନାପିକି ଯଦି ଦେଲେ ଗ୍ରୁପ୍ ବାଲେ ତାଙ୍କ ଟିକେ ଉନ୍ନତି ହେବ, ସେ ମାଛ ଚାଷ ଭଲ କରି କରିପାରିବେ।
ନାଇଁ, ଇଏ ବନ୍ଦ ବାବଦ ଯେନ୍ ଖୋଲା ହେଇଛେ ବନ୍ଦ, ସେ ବାବଦରେ କେନ୍ତେ ଖୋଲା ହେଇଛେ, କେତେ ଫୁଟ ଖୋଳା ହେଇଛେ, କେତେ ଟଙ୍କାର କାମ ହେଇଛେ, ସେ ବାବଦରେ କୁହ।
କାମ ତ 10 ଲକ୍ଷ ଟଙ୍କା ଆସିଛି, ହେଲେ କାମ ହେଇନି ଟୋଟାଲି। ଖାଲି ଉପର ଉପରୁ ମାଟି ଟିକେ ଉଠେଇକି ହିଡ଼ରେ ଟିକେ ପକାଇ ଦେଇଛନ୍ତି, ଆଉ ବାକି ତାଙ୍କ ବିଲରେ ପକାଇଛନ୍ତି ମାଟି ଗୁଡ଼ାକ। ଟୋଟାଲି କାମ ହେଇନି ବନ୍ଧରେ।
ଆଚ୍ଛା। ତମ ନାଁ କୁହ।
ପୁନିଆ ଭାଇ, 9 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼ ମେମ୍ବର।
ତାପରେ କେନ୍ତା ହେଇଛେ, ମାଟ୍ ବୁଆ ହେଇଛେ?
ମାଟ୍ ହେଇଛି ଆଜ୍ଞା, ମାଟ୍ ତ ସବୁ ଉଠିଲା, ଭଲ ଉଠିଛେ ମାଟ୍, ମାତ୍ର ଜମିନେ ସବୁ ପଡ଼ିଯାଇଛେ ମାଟ୍। 8-10 ଟି କାଲି ମୋଡ଼ା ହେଇକି ପଡ଼ିଛି।
ବନ୍ଦ ହେଡ୍ ମନକେ?
ହେଡ଼ ମନକେ ନାଇଁ ପଡ଼ବାର ଆଜ୍ଞା, ଖାଲି ମେନ୍ ହେଡ଼ି ପଡ଼ିଛେ 10-15 ଟି। 8-10, 15 ଟି ପଡ଼ିଛେ ଟ୍ରାକ୍ଟର ନେ, ଟ୍ରାକ୍ଟର 15 ଟି ପଡ଼ିଛେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଭାଗ୍ୟବନ୍ତ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।